ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଭଙ୍ଗା ଚାଳ ଘରେ ବିତୁଛି ମା ପୁଅଙ୍କ ଜୀବନ। ଅସହାୟ ମହିଳାଙ୍କ ପାଖରେ ସାତ ସପନ ହୋଇଛି ସରକାରଙ୍କ ମାଳମାଳ ଯୋଜନା। ସୁଖ ଦୁଃଖର ସାହା କେବଳ ମହିଳା ସମାଜସେବୀ। ଭୋକ ଉପବାସରେ ଭଙ୍ଗା ଚାଳ ଘରେ ବିତୁଛି ମା ପୁଅଙ୍କ ଜୀବନ। ସତେ ଯେମିତି ଅସହାୟ ମହିଳାଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ସାତ ସପନ। ଏପରି ଦୁଃଖଦ ସମୟରେ ଦେବଦୂତ ପରି ସୁଖ ଦୁଃଖର କିଛି ବି ସାହାରା ଦେଇଛନ୍ତି ମହିଳା ସମାଜସେବୀ। ଦର୍ଶକ ବନ୍ଧୁ, ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମରେ। ତେବେ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ମକରା ନାୟକଙ୍କ ଝିଅ ମିନତୀ ନାୟକ ଦୀର୍ଘ 16 ବର୍ଷ ତଳେ ତିର୍ତ୍ତୋଲ ବ୍ଲକ ଦଣ୍ଡମୀର ଗ୍ରାମର କଣ୍ଡୁରୀ ଚରଣ ସ୍ୱାଇଁଙ୍କ ପୁଅ ବିଭୂତି ଭୂଷଣ ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର 3-4 ମାସ ପରେ ଶାଶୁଘର ଲୋକେ ମାନସିକ ନିର୍ଯାତନା ଦେବାରୁ ମିନତୀ ତାଙ୍କ ବାପଘର ଗାଁରେ ଅନ୍ୟତ୍ର ଏକ ଜାଗାରେ ସ୍ୱାମୀ ବିଭୂତିଭୂଷଣଙ୍କ ସହ ରହୁଥିଲେ। ମିନତୀ 6 ମାସ ଗର୍ଭବତୀ ଥିବାବେଳେ ସ୍ୱାମୀ ବିଭୂତି ମଧ୍ୟ ତାଙ୍କୁ ଛାଡ଼ି ନିଜ ଘରକୁ ଚାଲିଗଲେ। ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ମିନତୀ। ତେବେ ମିନତୀଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ମିନତୀ ପର ଘରେ ପାଇଟି କରି ନିଜ ପୁଅ ସତ୍ୟଜିତକୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ କୋହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଯେଉଁଠି ଅନ୍ନ ଚିନ୍ତା ଚମତ୍କାର, ପେଟକୁ ଗଣ୍ଡେ ଦାନା ବି ମିଳୁନାହିଁ, ସେଠି ପାଠ ବା ପଢ଼ାଇବେ କେମିତି? ମିନତୀ ଓ ତାଙ୍କର 12 ବର୍ଷର ପୁଅ ସତ୍ୟଜିତ ଭଙ୍ଗା ଚାଳ ଘରେ ଦିନେ ଖାଇଲେ ଦିନେ ଉପବାସ ରହୁଥିବା ବେଳେ ଏହାକୁ ଦେଖି ଦୁଃଖ ସହି ନପାରି ଚଟୁଆ ପଞ୍ଚାୟତର ମହିଳା ସମାଜସେବୀ ରଶ୍ମିତା ନାୟକ ସ୍ଥାନୀୟ ଆର୍ଆଇଙ୍କୁ ପାଲ ଖଣ୍ଡିଏ ଦେବା ପାଇଁ ଆବେଦନ କରିଥିଲେ। ମାତ୍ର 4 ମାସ ବିତିଗଲା ପରେ ବି ସେହି ଭଙ୍ଗା କୁଡ଼ିଆରେ ପଲିଥିନ୍ ଖଣ୍ଡେ ଢାଙ୍କିବା ପାଇଁ ଆର୍ଆଇ ନ ଦେବାରୁ ନିଜେ ମହିଳା ସମାଜସେବୀ ଦୁଇ ଖଣ୍ଡ ପଲିଥିନ୍ କିଣିଦେବା ସହିତ ସତ୍ୟଜିତଙ୍କ ପାଠ ପଢ଼ିବା ଓ ମିନତୀଙ୍କୁ ମେଡିସିନ, ଖାଦ୍ୟ ସାମଗ୍ରୀ କିଛି ଯୋଗାଇ ଦେଉଥିବା ବେଳେ ସରକାରଙ୍କ ମାଳମାଳ ଯୋଜନା ଅସହାୟ ମହିଳାଙ୍କ ନିକଟରେ ମାରିଛି ଫେଲ୍। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ମିନତୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।
ଲୁଗା, ଖାଇବା ପିଇବା ସବୁଥିରେ ସହଯୋଗ କରୁଛନ୍ତି। ଦେହ ମୁଣ୍ଡ ହେଲେ ମେଡ଼ିସିନ ଟିକେ ଦେଉଛନ୍ତି। ଗାଁ ଲୋକ କେହି ଅନଉନାହାନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଦାବି କରୁଛି, ମୋ ପିଲାଟିଏ ପଢ଼େଇକିରି ମଣିଷ ହଉ, ଘର ହରାଇ ଦିଅନ୍ତୁ, ଭାତିଆଟେ ଦିଅ, ଖାଇବା ପାଇଁ ରାସନ ଟିକେ ନାହିଁ ନା ଅନ୍ତୋଦୟ ଚାଉଳ ନାହିଁ। 10 କିଲୋରେ ମା ଛୁଆ ପେଟ ପୁରିବ। ରାସନ ଦେଉଛନ୍ତି, ଲୁଗାପଟା, ପୁଅକୁ ଡ୍ରେସ୍, ପୁଅ ପାଠ ପଢ଼ିବାକୁ ଗଲାବେଳକୁ ଯାଉଛନ୍ତି। ତହସିଲ କତିକି ଯାଇକିରି ପାଲ ପାଇଁ କଲେ, ପାଲ ସେ ଦେଇନଥିଲେ। ରଶ୍ମିତା ମ୍ୟାଡ଼ାମ ପାଲ ଦେଲେ, ସବୁଥିରେ ସହଯୋଗ କରୁଛନ୍ତି।
ସରକାରଙ୍କୁ କ'ଣ ନିବେଦନ ଆପଣ କରିବେ?
ଘରଟିଏ ନାହିଁ, ଘରଟିଏ ଦିଅନ୍ତୁ। ମୋର ଚାଉଳ ଅନ୍ତୋଦୟ ଟିକେ କରିଦିଅନ୍ତୁ, ଭାତିଆ ଟିକେ କରିଦିଅନ୍ତୁ। ମୋ ପିଲା ମଣିଷ ହେବ କେମିତି, ଟିକେ ସାହା ଭରସା ହୁଅନ୍ତୁ।
ସରପଞ୍ଚଙ୍କ ବିଷୟରେ ଅବଗତ କରିଥିଲେ?
ପୁରୁଣା ସରପଞ୍ଚକୁ କହିଛି, ବହୁତ ଆଧାର ଫାଧାର ଜେରକ୍ସ କରି ଦେଇଛି। କହିଲେ ଭାତିଆ ହେଇଯିବ।
ଏବେ ଯେ ନୂଆ ଅଛନ୍ତି, ତାଙ୍କୁ କିଛି ଜଣେଇଥିଲେ?
ତାଙ୍କୁ ଜଣେଇଦେଲି, ହଁ ମାରିକିରି କହିଛନ୍ତି କରିଦେବେ ବୋଲି, ସେ କେହି କରିନାହାନ୍ତି।
ରଶ୍ମିତା ନାୟକ, ସମାଜସେବୀ। ଆଜ୍ଞା, କହିବାର ତ କିଛି ନାହିଁ, ଯାହା ଆପଣ ଦେଖୁଛନ୍ତି ପଟ୍ଟଚିତ୍ର ଆପଣଙ୍କ ଆଖି ଆଗରେ। ମୁଁ ମଧ୍ୟ ଜାଣିକି ଆସିବା ପରେ ମୁଁ ଦେଖିକି ବି ଆଶ୍ଚର୍ଯ୍ୟଚକିତ ହେଇଥିଲି, କାହିଁକିନା ବର୍ତ୍ତମାନ ସମୟରେ ଆମର ଯେଉଁ ସରକାର ସମସ୍ତ ପ୍ରକାର ସୁବିଧା ସମସ୍ତଙ୍କ ପାଇଁ କରିଥିବା ସତ୍ତ୍ୱେ ବି ଆଜି ୟାର ଘରର ଚାଳ ନାହିଁ। ତା ଦେଖିବା ପରେ ମୁଁ ତାକୁ ପାଲ ଦୁଇ ଖଣ୍ଡ ଦେଇଥିଲି। ସେଇ ଦିନଠୁ ଡିପେଣ୍ଡେଡ଼ ଦୁଇ ଜଣ ମା ପୁଅ ପୁରା ସମ୍ପୂର୍ଣ୍ଣ ପୋଷ୍ୟ ପରିବାର ଭଳି ମୋ ପାଖରେ ପୁରା ରହିଛନ୍ତି। ପାଲ ଖଣ୍ଡେ ତାଙ୍କୁ ଦୁଇ ଖଣ୍ଡ ପାଲ ଦେଇଥିଲି। ଆର୍ଆଇଙ୍କ ତରଫରୁ ମଧ୍ୟ କହିକିରି, ତହସିଲଦାରଙ୍କୁ କହିକିରି ପାଲ ଖଣ୍ଡେ କରେଇ ଦେଇଥିଲି। ସେଇ ଦିନଠୁ ସବୁ ପ୍ରକାର ସୁବିଧା ତାଙ୍କୁ କରେଇ ଆସିଛି ମୁଁ।
ସରପଞ୍ଚ କ'ଣ କହୁଛନ୍ତି ଏ ବିଷୟରେ, ନୂତନ ସରପଞ୍ଚ?
ନୂତନ ସରପଞ୍ଚଙ୍କ କଥା ମୁଁ କହିପାରିବିନି। ସେ ସରପଞ୍ଚ ତାଙ୍କ କହିବା କଥା, ସରପଞ୍ଚକୁ ବି ଜଣେଇଛନ୍ତି, ପୂର୍ବରୁ ବି ଯିଏ ସରପଞ୍ଚ ଥିଲେ ତାଙ୍କୁ ଜଣେଇଛନ୍ତି। ତାଙ୍କର ଅସହାୟ ଭତ୍ତା ଖଣ୍ଡେ କରିବା ପାଇଁ ଯଦି ଯାଇଛନ୍ତି, ସେ ପଇସା ମାଗିଛନ୍ତି। ତାଙ୍କ କାଗଜ ରଖିଛନ୍ତି ସତ, କିନ୍ତୁ କରିନାହାନ୍ତି। ଘର ପାଇଁ ଦୌଡ଼ି ଦୌଡ଼ିକି 5000 ଟଙ୍କା ତାଙ୍କୁ ଲାଞ୍ଚ ବି ମଗାଯାଇଛି। ହେଲେ ସେ ଯିଏ ଦିନେ ଖାଇବା ପାଇଁ ତା ପାଖରେ ସମ୍ବଳ ନାହିଁ, ସେ କିଏ ମାଗିଥିଲେ ମୁଁ ସେ କଥା କହିପାରିବିନି।
ଲାଞ୍ଚ କିଏ ମାଗିଥିଲେ?
ତାଙ୍କୁ ସିଏ ମୋତେ କହିଲେ ଯେ ମୋତେ ପଇସା ମାଗିବାରୁ ମୁଁ ଘର ଖଣ୍ଡେ ପାଇପାରୁନାହିଁ। ଘର ମୁଁ ତ ନିଜେ ଖାଇବାକୁ ପାଉନି, ଆଉ ପଇସା ସେମାନଙ୍କୁ ଦେବି କେଉଁଠୁ? ଆଉ ସରପଞ୍ଚଙ୍କ କଥା ସେ ମୁଁ କହିପାରିବିନି। ତ ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ ସେ କ'ଣ ତାଙ୍କ ମତାମତଟା କ'ଣ ରଖିଥିବେ, ସେଇଟା ମୁଁ କହିପାରିବିନି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି, ଯେଉଁ ଯୋଜନାଟି ବାଟମରଣା ହେଇଯାଇଛି ବର୍ତ୍ତମାନ ତ ସେଇଟା ଆଉ ସେମାନଙ୍କଠୁ ଆମେ ଛଡ଼େଇ ଆଣିପାରିବାନି, କିନ୍ତୁ ୟାଙ୍କୁ ଗୋଟେ ଘର, ତାଙ୍କ ଯେଉଁ ଆବାସ ଯୋଜନାରେ ଯେଉଁ ଘର ଅଛି, ଗୋଟେ ଅସହାୟ ଗୋଟେ ଭାତିଆ ଏବଂ ଅନ୍ତର୍ଦୟରେ ଯେଉଁ ଚାଉଳ 35 କିଲୋ, ସେଇଟା ତାଙ୍କ ପାଇଁ କରାଇ ଦିଆଯାଉ। ହେଲେ ମା ଛୁଆ ଦୁଇ ଜଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଇବେ, ଦୁଇଟା ଶାନ୍ତିରେ ମୁଠାଏ ଭାତ ଖାଇପାରିବେ।